ରାଜାଙ୍କର ନୀତି ଆଦର୍ଶକୁ ଛାଡ଼ନି। ରାଜାଙ୍କର ନୀତି ଆଦର୍ଶ ଯାହା ପାଖରେ ଥିବ, ପ୍ରକୃତରେ ସେ ହିଁ ରାଜନୀତିର ଶାସନ କରିବ। ଦେଖନ୍ତୁ, ସପ୍ତରାଜ ବି ଏକତ୍ର ହେବ, କଳିଯୁଗ ତେବେ ନାଶ ହୋଇବ। ଏ କଳିଯୁଗର ଲକ୍ଷଣ, ଉତ୍ତର ଦିଗରେ ବୋମା ସୃଷ୍ଟି ବିସ୍ଫୋରଣ ହେବ, ଦକ୍ଷିଣ ଦିଗରେ ନାଶ ହେବ, ମାନେ ଉତ୍ପାତ କରିବ, ପୂର୍ବ ଦିଗରେ ସମୁଦ୍ରର ବିତ୍ପାତ ହେବ ଏବଂ ଏଇ ଜଳ ଆସିକିନି, ସମୁଦ୍ରର ଜଳ ଆସିକିନି ଜଗନ୍ନାଥଙ୍କର ପାଦ ସେ ସ୍ପର୍ଶ ହେଇକିନି 22 ପାବଚରେ ମୀନ ଖେଳିବେ। ସେ ସମୟ ଏହି ସମୟଠାରୁ ଆରମ୍ଭ ହେଉଛି। 2025 ହେବେ ସର୍ବନାଶ, 2025 ହୋଇବେ ସର୍ବନାଶ, 26ରେ ଲୀଳା ଖେଳା ଆହେ ଭକ୍ତମାନେ ଦେଖ ଭକ୍ତମାନେ, 26ରେ ଲୀଳା ଖେଳା। ଭକ୍ତ ଶକ୍ତି ପ୍ରାପ୍ତ ହୋଇବେ ଯେ ଜାଣ, ଭକ୍ତ ଶକ୍ତି ପ୍ରାପ୍ତ ହୋଇବେ ଯେ ଜାଣ, 27ରେ ତୁ ପ୍ରମାଣ ଜାଣ, 27ରେ ପ୍ରମାଣ। ଶକ୍ତି ପ୍ରାପ୍ତ ପରେ ଭକ୍ତମାନେ ଜାଣ, ଶକ୍ତି ପ୍ରାପ୍ତ ପରେ ଭକ୍ତମାନେ ଜାଣ, ସଂସାରକୁ ରକ୍ଷା କରିବେ ବାବୁ, ଆଉ ଦୁଷ୍ଟ ଜନକୁ ନାଶିବେ ବାବୁ, କଳିକୁ ସେ ବିନାଶିବେ। ହେ ଭକ୍ତଗଣ, ହେ ଦିବ୍ୟ ଆତ୍ମନ, ଆପଣମାନଙ୍କୁ ଏ ଅଧମ କଣ ବା ଅଧିକ କହିବ। 5 କ୍ଲାସ ପର୍ଯ୍ୟନ୍ତ ପାଠ ପଢ଼ିଛି, 3 ଥର ଫେଲ୍ ହେଇଛି ଆଜ୍ଞା। ସାଂସ୍କୃତିକ ଜ୍ଞାନ, ସାହିତ୍ୟିକ ଜ୍ଞାନ, କୌଣସି ଜ୍ଞାନ ନଥିଲେ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଆପଣମାନଙ୍କର ଆଶୀର୍ବାଦ ବଳରୁ ମହାପୁରୁଷଙ୍କର ଶୂନ୍ୟବାଣୀ ଯାହା କିଛି ହୁଏ ଆପଣମାନଙ୍କୁ ଜଣାଏ, ସେହା ହିଁ ଜାଣିକିନି ଏତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଆଗାମୀ ସତ୍ୟର ନିୟମ ନିଷ୍ଠାର ପ୍ରତୀକ ଚ୍ୟାନେଲ ହେଉଛି ଭକ୍ତି ଚ୍ୟାନେଲ। ଏହି ଭକ୍ତି ତୀର୍ଥ ଚ୍ୟାନେଲ ବା ଭକ୍ତି ଚ୍ୟାନେଲକୁ ଆପଣମାନେ ଆପଣାନ୍ତୁ। ସତ୍ୟ ଏବଂ ନିତ୍ୟ ତଥା ପରମ ପୂଜ୍ୟ ଏବଂ ପରମ ପିତାଙ୍କର ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ପାଇପାରିବେ, କାରଣ ଏହା ସତ୍ୟର ସନ୍ଧାନ କରେ ଏବଂ ସତ୍ୟ ସତ୍ୟ ସାମ୍ନା କରିବା ପାଇଁ ସଦା ସର୍ବଦା ଜାଗ୍ରତ ରୁହେ। ଏଥିପ୍ରତି କହିବା ମୁଖ୍ୟ ଉପସ୍ଥାପନା କରୁଛି ଖଣ୍ଡଗିରି ମେଳା ବାବଦରେ, ଯେ କି ଖଣ୍ଡଗିରି ମେଳା ଆଜିକାଲି ହେଇ ଆସୁନି। ଆଜକୁ 1904 ମସିହାରୁ 1912 ମସିହା ଠାରୁ ଖଣ୍ଡଗିରି ମେଳା ପ୍ରାୟତଃ ହୋଇ ଆସିଲାଣି। ଧାର୍ଯ୍ୟ ମସିହା ହୁଏତ ଆମେ କହିପାରୁନାହୁଁ, କିନ୍ତୁ 4ରୁ 12 ମସିହା ଭିତରେ ଏହି ଖଣ୍ଡଗିରି ମେଳା ଉପସ୍ଥାପନା ହୋଇ ଆସିଲାଣି। ଏହି ଖଣ୍ଡଗିରି ମେଳା ସାଧୁ ସନ୍ଥମାନଙ୍କର ମେଳା, ରାଜା ମହାରାଜାମାନଙ୍କର ମେଳା, ଭକ୍ତ ଭଗବାନଙ୍କର ମେଳା ଏବଂ ଈଶ୍ୱର ଭକ୍ତଙ୍କର ମେଳା, ଶିଷ୍ୟ ଗୁରୁଙ୍କର ମେଳା ଏବଂ ଯେଉଁମାନେ ତପସ୍ୟା ଆଚରଣ କରୁଛନ୍ତି ତପି, ଜପ କରୁଛନ୍ତି ଜପି, ଯୋଗ କରୁଛନ୍ତି ଯୋଗୀ, ଧ୍ୟାନ କରୁଛନ୍ତି ଏବଂ ଜ୍ଞାନ ପ୍ରଚାର କରୁଛନ୍ତି ଜ୍ଞାନୀ, ଏ ସମସ୍ତମାନଙ୍କର ସିଦ୍ଧିପ୍ରାପ୍ତ ଦିବସ ହେଉଛି ଏଇ ମାଘ ସପ୍ତମୀ ଠାରୁ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ହେ ଦିବ୍ୟ ଆତ୍ମନ, ହେ ପରମ ପୂଜ୍ୟମୟ ଭକ୍ତ ସମାଜ, ଆପଣମାନେ ଆସନ୍ତୁ ଏଇ ଖଣ୍ଡଗିରିର ପାଦଦେଶରେ, ଖଣ୍ଡଗିରିର ପାହାଡ଼ର କୋଣେ ଅନୁକୋଣେ ସମସ୍ତ ଗୁମ୍ଫାରେ ପ୍ରାୟତଃ ଆପଣ ଦେଖିବେ ଗୁମ୍ଫାରେ ଦୃଶ୍ୟମାନ ଏବଂ ଗୁମ୍ଫାରେ ଅଦୃଶ୍ୟମାନରେ ମଧ୍ୟ ସନ୍ଥ ସାଧୁମାନେ ଜପ ଯୋଗ ଯଜ୍ଞରେ ଲିପ୍ତ ରହିଛନ୍ତି। ଦେଶ ଏବଂ ବିଶ୍ୱ ଏହି କାଳାମୁଖୀ ହେବାକୁ ଯାଉଛି ବା ବିମୁଖାମୁଖୀ ହେବାକୁ ଯାଉଛି ବା କଳିର କରାଳ ଗତି ଭୟଙ୍କର ରୂପ ନେବାକୁ ଯାଉଛି। ଏଥିରୁ ଭକ୍ତମାନେ, ସେବକମାନେ, ଦାସମାନେ, ବିଶ୍ୱବାସୀମାନେ କିପରି ରକ୍ଷା ପାଇବେ, ଏଥିପ୍ରତି ଦୂରଦୃଷ୍ଟି ଶୁଭଦୃଷ୍ଟି ରଖି ସାଧୁସନ୍ଥମାନେ ଜଗତର ସେବା କଲ୍ୟାଣ ପାଇଁ ଯୋଗ, ଯଜ୍ଞ, ଜପ, ତପ, କ୍ରିୟା କର୍ମ କରୁଛନ୍ତି। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।